ଯୁଆଡ଼େ ଯିବା ପାଇଁ ଏବେ ତ ଦୁର୍ଘଟଣା ହେଉଛି, ଆଉ ଟିକେ ଭୟ ଲାଗୁଛି ଆଉ।
କ'ଣ ଦୁର୍ଘଟଣା ହେଲା କହିଲେ, କ'ଣ କେମିତି ଜାଣିଲେ ଦୁର୍ଘଟଣା ସମ୍ପର୍କରେ?
ନାଇଁ, ଏ ଯୋଉ ଟ୍ରେନ୍ ଯୋଉ ଏତେ ହଁ, କିଛି ପ୍ରମାଣ ପତ୍ର ବି ମିଳିଲାନି।
ବାହାନଗା। ମିଳିଲାନି।
ଏମାନେ ପୁରା ଯେ ଯାର ପୁରା ଛିଟକି ହେଇକି ପଡ଼ିଲେ ନା, କୁଆଡ଼େ କୋଉ ଭିତରେ ପଶିଲେ କି ବୁଗି ଭିତରେ ଜାକି ହେଲେ, ସେଟା କିଛି ସେ ସବୁ ତ ନ୍ୟୁଜରେ ବି ୟୁଟ୍ୟୁବରେ ବି ଦେଖୁଥିଲୁ। ସେ ଜେସିବି ଫେସିବିରେ ଟିକେ ତାଡ଼ିକିରି ବଡ଼ି ଗୁଡ଼ା ସବୁ କାଢ଼ୁଥିଲେ। ସେଗୁଡ଼ା ଦେଖିକିରି ଟିକେ ଭୟ ଲାଗୁଛି ଏବେ ବି। ଆଉ ମୁଁ ତ ଏକୁଟିଆ ଲୋକ ଆଜ୍ଞା, ଆଉ ମୁଁ ଛାଡ଼ି ଦେଇକି ପଳେଇଲେ ଏବେ ତ ଏଇଭଳିଆ ଦୁର୍ଘଟଣା ହେଉଛି, ଆଉ ଦେଖିଲା ପରେ ଯାଉନାହିଁ ବାହାରକୁ, ଏଇଭଳିଆ କହୁଛି।
ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ସେ ଜାଣିଛି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି? ସେ
ଦେଖିଛି, ସିଏ ହିଁ ଦେଖୁଛନ୍ତି।
ବାପାକୁ ଛାଡ଼ିବନି? ବାପା ଆଉ ଯିବେନି କାମ କରିବାକୁ?
ନାଇଁ।
ଏବେ ମୁଁ ଅଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଗୁଳଗୁଳିଆ ଗାଁରେ। ଇଏ ଏକ ମୁଣ୍ଡା ସମ୍ପ୍ରଦାୟ ଅଧ୍ୟୁଷିତ ଗାଁ। ଏମାନେ ବହୁତ ଅସୁବିଧା ସୁବିଧା ଭିତରେ ଚଳୁଛନ୍ତି। ଏମାନେ ଗାଁ ମାନେ କିଛି ସମୟ ବମ୍ବେ, ଚେନ୍ନାଇ, ହାଇଦ୍ରାବାଦ କାମ କରିବାକୁ ଯାଆନ୍ତି। ମୋ ସହିତ ଅଛନ୍ତି ଶ୍ୟାମସୁନ୍ଦର ସୋରେନ। ସେ ହେଉଛନ୍ତି ଗୁଳଗୁଳିଆ ଗାଁର ନିବାସୀ। ଶ୍ୟାମସୁନ୍ଦରଙ୍କ ସହ ମୁଁ କଥା ହେଲା ପରେ ବହୁତ ଚିନ୍ତାଦାୟକ କଥା ଶୁଣିଲି। ସିଏ ମାସକ ତଳେ ଯାଇଥିଲେ ଏକ ମାସେ କାମ କରିବା ପାଇଁ ସିକନ୍ଦରାବାଦ, ଆଉ ଏବେ ଆସିଛନ୍ତି, ଫେରିଛନ୍ତି। ଏଠି କିନ୍ତୁ ଯେଉଁ ବାହାନଗାରେ ଯେଉଁ ଦୁର୍ଘଟଣା ଘଟିଲା, ବାଲେଶ୍ୱର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟିଲା, ସେ ଘଟଣା ସେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ ଦେଖିଲେ। ତାପରେ ସେ ଏତେ ଡରି ଯାଇଛନ୍ତି, ସେ ଆଉ ଥରେ ଟ୍ରେନରେ ଯାଇ କୌଣସି ଜାଗାକୁ କାମ କରାଯିବାକୁ ପ୍ରସ୍ତୁତ ନାହାନ୍ତି। ଆପଣଙ୍କ ଘରେ ମିସେସ୍ ମନା କଲେ?
ନାଇଁ, ମୋର ହିଁ ଅନୁମତି ଆଜ୍ଞା। ଛୁଆ ପିଲା ବି ଟିକେ ଛୋଟ ହେଇଛନ୍ତି ନା, ସେଥିପାଇଁ ଟିକେ ଭୟ ଲାଗୁଛି ଆଉ।
ଆଉ ସେ ଭୟରେ ଆଉ ଯିବାକୁ ପ୍ରସ୍ତୁତ ନୁହନ୍ତି ବାହାରକୁ କାମ କରିବା ପାଇଁ।
ଯୁଆଡ଼େ ଯିବା ପାଇଁ ଏବେ ତ ଦୁର୍ଘଟଣା ହେଉଛି, ଆଉ ଟିକେ ଭୟ ଲାଗୁଛି ଆଉ।
କ'ଣ ଦୁର୍ଘଟଣା ହେଲା କହିଲେ, କ'ଣ କେମିତି ଜାଣିଲେ ଦୁର୍ଘଟଣା ସମ୍ପର୍କରେ?
ନାଇଁ, ଏ ଯୋଉ ଟ୍ରେନ୍ ଯୋଉ ଏତେ ହଁ, ତାଙ୍କ ମାନେ ଚିହ୍ନ ବର୍ଣ୍ଣ ବି କିଛି ମିଳିଲା ନାହିଁ।
ବାହାନଗା।
ଗୋଟେ ଗୋଟେ ଟଙ୍କା ତାଙ୍କର କିଛି ପ୍ରମାଣ ପତ୍ର ବି ମିଳିଲା ନାହିଁ।
ମିଳିଲାନି।
ଏମାନେ ପୁରା ଯେ ଯାର ପୁରା ଛିଟକି ହେଇକି ପଡ଼ିଲେ ନା, କୁଆଡ଼େ କୋଉ ଭିତରେ ପଶିଲେ କି ବୁଗି ଭିତରେ ଜାକି ହେଲେ, ସେଟା କିଛି ସେ ସବୁ ତ ନ୍ୟୁଜରେ ବି ୟୁଟ୍ୟୁବରେ ବି ଦେଖୁଥିଲୁ। ସେ ଜେସିବି ଫେସିବିରେ ଟିକେ ତାଡ଼ିକିରି ବଡ଼ି ଗୁଡ଼ା ସବୁ କାଢ଼ୁଥିଲେ। ସେଗୁଡ଼ା ଦେଖିକିରି ଟିକେ ଭୟ ଲାଗୁଛି ଏବେ ବି। ଆଉ ମୁଁ ତ ଏକୁଟିଆ ଲୋକ ଆଜ୍ଞା, ଆଉ ମୁଁ ଛାଡ଼ି ଦେଇକି ପଳେଇଲେ ଏବେ ତ ଏଇଭଳିଆ ଦୁର୍ଘଟଣା ହେଉଛି, ଆଉ ଦେଖିଲା ପରେ ଯାଉନାହିଁ ବାହାରକୁ, ଏଇଭଳିଆ କହୁଛନ୍ତି। ଆଉ ଟିକେ ଭୟ ଲାଗୁଛି। ଆଉ ମୁଁ ତ ଏତେ ବର୍ଷ ଯିବା ଆସିବା କଲି, ହେଲେ ବି ସେଇ ମୁଁ ତ ଭୁବନେଶ୍ୱରରୁ, ଏଠି ତ ଯାଜପୁରରୁ ମୁଁ ଯାଏ ନାହିଁ, କିନ୍ତୁ ଭୁବନେଶ୍ୱରରୁ ଡାଇରେକ୍ଟ ଯାଏ। ମୁଁ ପ୍ରଶାନ୍ତି ଏକ୍ସପ୍ରେସରେ ଯାଏ। ହେଇଗଲାଣି ମୁଁ ଏତେ ବର୍ଷ ଏକୁଟିଆ ଯାଏ, ଏକୁଟିଆ ଆସେ। ହାୱଡ଼ା ଏକ୍ସପ୍ରେସରେ ନେଇ ପଳେଇ ଆସେ। ଆଉ ଏବେ ତ ସେଇ ହାୱଡ଼ା ଏକ୍ସପ୍ରେସ୍ ତ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି।
ଆପଣ ମାନେ ଜାଣିଲେ କେମିତି ଏମିତି ହେଲା ବୋଲି ଆକ୍ସିଡେଣ୍ଟ?
ୟୁଟ୍ୟୁବରେ ଦେଖାଉଥିଲେ।
ୟୁଟ୍ୟୁବ ଦେଖୁଥିଲେ, ତାପରେ?
ଦେଖିଲୁ ଆଉ ଟିକେ ଭୟ ଲାଗିଲା ଆଉ।
କେତେ ଦିନ ଧରି ସେ ଖବର ଦେଖୁଛନ୍ତି?
ଏଇ ହେଇଗଲାଣି 4-5 ଦିନ ପୂର୍ବରୁ।
ସବୁଦିନ ଦେଖୁଥିଲେ?
ଆଜ୍ଞା।
ତା ପୂର୍ବରୁ ଆମେ ଆସିଛୁ ଆଜ୍ଞା, ବେଶୀ ଦିନ ହେଇନି। ଆମେ ଯାଇଥିଲୁ ସିକନ୍ଦରାବାଦ।
କାମ କରିବା ପାଇଁ?
ଆଜ୍ଞା।
ସିକନ୍ଦରାବାଦ। ତାହେଲେ ଆପଣ ବାଙ୍ଗାଲୋର ପରେ ପୁଣି ସିକନ୍ଦରାବାଦ ଯାଇ କାମ କରୁଥିଲେ?
ଆଜ୍ଞା।
କେତେ ଦିନ ଧରି କାମ କରୁଥିଲେ ସିକନ୍ଦରାବାଦରେ?
ସିକନ୍ଦରାବାଦ ମାସେ ପାଖାପାଖି କାମ କରୁଥିଲୁ।
କ'ଣ କାମ କରୁଥିଲେ?
ସେଠି ମିଲରେ ସେ ଦାନା ହିଁ ତିଆରି କରୁଥିଲୁ।
ଦାନା ତିଆରି କରୁଥିଲେ।
କୁକୁଡ଼ା ଯୋଉ ମେଡିସିନ ଫେଡିସିନ ଇଏ ହୁଏ, ସବୁ ମିକ୍ସିଂ ହେଇକରି କରୁଥିଲୁ ଦାନା ଆଉ। ଏଇ ଯୋଉ ପିଲାଟା ଯୋଉ ପଚାରୁଥିଲେ ତା ପୂର୍ବରୁ, ସେ ବି ମୋ ସାଙ୍ଗରେ ଯାଇଥିଲେ ଆଜ୍ଞା।
ତାପରେ ସେଠୁ ସିକନ୍ଦରାବାଦ?
ଆଜ୍ଞା।
ସେଠୁ ତାପରେ ଆଉ ମାନେ ଆସି ଏବେ ଆସିଥିଲେ?
ଆଜ୍ଞା।
ତାପରେ ଆଉ ଯିବେନି?
ଆଜ୍ଞା, ମୁଁ ତ ଯିବିନି।
ଏତେ ଡରିଗଲେ?
ନାଇଁ, ଡରିବାର ନାହିଁ ଯେ, ହେଲେ ବି ଟିକେ ଏଇଭଳିଆ ଲୋକ, ଏ ଯୋଉ ଲୋକ ଦେଖି ୟୁଟ୍ୟୁବରେ ଦେଖିକିରି ଟିକେ ଟିକେ ଭୟ ଲାଗୁଛି। ଯୋଉ ପୁରୁଷ ଲୋକ, ଯୋଉ ପୁରୁଷ କହୁଛି ଇଏ ସ୍ତ୍ରୀ ଲୋକ ଯୋଉ କାନ୍ଦୁଛନ୍ତି, ତାଙ୍କର ଛୁଆ ପୁଅ ହରେଇଲେ କି ଇଏ ହରେଇଲେ, ସେଥିପାଇଁ ଟିକେ ଟିକେ ଭୟ ଲାଗୁଛି ଆଉ।
ଆପଣଙ୍କ ଅଞ୍ଚଳର କିଏ ଅସୁବିଧାରେ ପଡ଼ିଛି ଆକ୍ସିଡେଣ୍ଟରେ?
ନାଇଁ।
ଆଚ୍ଛା, ଆଉ ଆପଣ ଆ ପୂର୍ବରୁ କିଛି ଲୋକ ଆକ୍ସିଡେଣ୍ଟ ଜାଣିଥିଲେ?
ନାଇଁ।
ଏଇଟା ପ୍ରଥମ। ଆଚ୍ଛା, ଏଇଟା ଗୋଟେ ବଡ଼ ଦୁର୍ଘଟଣାଟା, ବଡ଼ ଦୁଃଖଦାୟକ ଘଟଣା।
ଆଜ୍ଞା।
ଆପଣ ସେ ସବୁ ଫଟୋ ଦେଖିଲେ ଯୋଉ ଭିଡ଼ିଓରେ?
ଆଜ୍ଞା। ଯୋଉ ଏବେ ବି ସେ ପିଲା ଯୋଉ ଏବେ ଯୋଉ ବସିଥିଲା, ଆପଣଙ୍କ ସାଙ୍ଗରେ ଯୋଉ କଥା ହେଇକି ପଳେଇଲା, ତା ପାଖରେ ଯୋଉ ଭିଡ଼ିଓ ହ୍ୱାଟ୍ସଆପରେ ବି ପଠେଇଛନ୍ତି। ତାଙ୍କର ଦେଖିଲେ ଟିକେ ଭୟ ଲାଗୁଛି। କିଏ ମାନେ ଯେ ଯାର ପଡ଼ିଛନ୍ତି, କିଏ ରେଲ ଲାଇନରେ ପଡ଼ିଛନ୍ତି, କିଏ କୁଆଡ଼େ ଛିଟକି ହେଇକି ପଡ଼ିଛନ୍ତି। ଆଉ ତାଙ୍କୁ ଗୋଟେ ଗୋଟେ ବଡ଼ି ବି ଟୋଟାଲ ମିଳୁନାହିଁ। ଏଇଭଳିଆ ହେଉଛି, ସେଥିପାଇଁ ଟିକେ ଭୟ ଲାଗୁଛି। ଆଉ ଜଣେ ଲୋକ, ଆଉ ମୋର ତ ପୁଅ ବି ଛୋଟ ହେଇଛନ୍ତି, ଆଉ ମୋର କୁଆଡ଼େ ଯଦି ଏଇଭଳିଆ ଟ୍ରେନ୍ ଫ୍ରେନ୍ରେ ଯଦି ଅସୁବିଧା ହେବ, ପରିବାର ଚଳେଇବ କିଏ ପୁଣି?
ନାଇଁ, ତା ବୋଲି ଆପଣ ମାନେ କାମ ଦାମ ଛାଡ଼ିଦେବେ?
କାମ ତ କରିବି, କିନ୍ତୁ ଏଇ ପାଖାପାଖିରେ କରିବି, ନହେଲେ ଦେଖିବି ଆଉ।
ଆଉ ଟ୍ରେନ୍ ଯୋଉଠି ପଡ଼ିବ ଯିବାକୁ ଦୂରକୁ ଯିବେନି?
ନାଇଁ ଆଜ୍ଞା।
ଏ ହେଉଛି ଶ୍ୟାମସୁନ୍ଦରର ଘର। ଟାଇଲି ଛପର ଘର ଆଉ ଖୋଲା ଅଗଣାରେ ତା ସଂସାର ଚଳେ। ଅନେକ ସମୟରେ ସେ ମୋବାଇଲରେ ଖୋଜେ କିଛି ନା କିଛି ଦେଖିବାକୁ। ଆଉ ଏଇ ଦେଖୁଥିବା ବେଳେ ସେ ଦେଖିଥିଲା ବାହାନଗା ଦୁର୍ଘଟଣାର ବୀଭତ୍ସ ଭିଡ଼ିଓ। ପୁଅକୁ ନେଇ ସେ ଖେଳେ, ପୁଅ ତାର ଜୀବନ। ପୁଅକୁ ନେଇ ବୁଲେ, ପୁଅ ପାଇଁ ଖଟୁଛି। ପୁଅମାନଙ୍କୁ ମଣିଷ କରିବା ପାଇଁ ସେ ଆଡ଼େ ସାଡ଼େ ଯାଏ, ଖଟେ। ଏବେ ସେ ନିଜ ପୁଅ ସହ ସମୟ କାଟୁଛନ୍ତି। ସବୁବେଳେ ଘରେ ରହୁଛନ୍ତି, ବିଲବାଡ଼ି ଦେଖୁଛନ୍ତି। ବିଲକୁ ଯାଇ ଚେଷ୍ଟା କରୁଛନ୍ତି କିଛି ଲାଭଜନକ ଅମଳ କରିବା ପାଇଁ। ଏତେ ଭୟ ତାଙ୍କ ଭିତରେ ହେଇଯାଇଛି ଯେ ସେ ଠାକୁରମୁଣ୍ଡା ବାହାରକୁ ଯିବାକୁ ଡରୁଛନ୍ତି। ଯେଉଁଠି ଟ୍ରେନ୍ ନାଁ ଉଠୁଛି, ସେ ପୁରା ଡରି ଯାଉଛନ୍ତି। ସେ ବହୁତ ଭୟ କରିଯାଇଛନ୍ତି। ସେ କହୁଛନ୍ତି, ମୁଁ ଏକୁଟିଆ, ଘରେ ମୋର ତ ଆଉ କେହି ନାହାନ୍ତି। ମୋର ଯଦି କିଛି ହେଇଯିବ, ମୋ ପିଲାମାନଙ୍କୁ ଚଳେଇବ କିଏ? ତାଙ୍କର ପ୍ରଶ୍ନର ଅର୍ଥ ଅଛି, କିନ୍ତୁ ତାଙ୍କ ପ୍ରଶ୍ନକୁ ଉତ୍ତର ଦେବ କିଏ? ତାଙ୍କ ପ୍ରଶ୍ନର କ'ଣ କୌଣସି ଉତ୍ତର ଅଛି? ୟୁଟ୍ୟୁବରୁ
ଆମକୁ ତାଙ୍କ ଘରେ ଥିବାବେଳେ ହତଚମ୍ବିତ କରିଥିଲା।
ବାହାନଗା ଟ୍ରେନ୍ ଦୁର୍ଘଟଣା ଦେଖିବା ପରେ ଯାହା ମନସ୍ଥ କରିଥିଲେ ଯିବା ପାଇଁ, ଆଉ ଯିବାକୁ ପ୍ରସ୍ତୁତ ନାହାନ୍ତି। ମୁଁ ତାଙ୍କ ସହିତ କଥା ହେଉଛି, ଶୁଣନ୍ତୁ। ପରେ ସେ ଏତେ ଡରି ଯାଇଛନ୍ତି, ସେ ଆଉ ଥରେ ଟ୍ରେନରେ ଯାଇ କୌଣସି ଜାଗାକୁ କାମ କରାଯିବାକୁ ପ୍ରସ୍ତୁତ ନାହାନ୍ତି। ଆଉ ସେ ଭୟରେ ଆଉ ଯିବାକୁ ପ୍ରସ୍ତୁତ ନୁହନ୍ତି ବାହାରକୁ କାମ କରିବା ପାଇଁ। ଏକ ଟ୍ରେନ୍ ଦୁର୍ଘଟଣା କେଉଁ ସ୍ତରରେ କେବଳ ତ ଲୋକ ମାରୁନି, ଏକ ଜୀବିକା ମଧ୍ୟ ମାରିଦେଉଛି। ଯେଉଁମାନେ ଭଲରେ ଅଛନ୍ତି,